ବୌଦ୍ଧରେ ପାକିସ୍ତାନ ଭଳି ପ୍ରଚଣ୍ଡ ବିସ୍ଫୋରଣ। ଥରି ଉଠିଲା ପୁରା ବୌଦ୍ଧ, ମାଟିରେ ମିଶିଗଲା ଅଧାରୁ ଅଧିକ ଗାଁ। ବିସ୍ଫୋରଣ ପରେ ଆକାଶକୁ ଛୁଇଁଗଲା ଧୂଆଁ। ଅନେକ ଲୋକଙ୍କର ବିସ୍ଫୋରଣରେ ମୃତ୍ୟୁ ହୋଇଗଲା। ପ୍ରଚଣ୍ଡ ଶବ୍ଦରେ ହେଲା ସାଂଘାତିକ ବିସ୍ଫୋରଣ। ଆକାଶକୁ ଛୁଇଁଗଲା ଧୂଆଁ। ଥରି ଉଠିଲା ପୁରା ବୌଦ୍ଧ। ଅଧା ଗାଁ ଧ୍ୱଂସ ହୋଇଗଲା। ମାଟିରେ ମିଶିଗଲା ଅନେକ ଘର। ଲୋକ ସବୁ ତ୍ରାହି ତ୍ରାହି ବୋଲି ଡାକିଲେ। ମାଟି ତଳେ ପୋତି ହୋଇଗଲେ ଅନେକ ଲୋକ। ହଁ ଆଜ୍ଞା, ବୌଦ୍ଧ ଆଜି ବିସ୍ଫୋରଣରେ ଥରି ଉଠିଛି। ଅଚାନକ ହୋଇଥିଲା ବିସ୍ଫୋରଣ। ଲୋକମାନେ କହିବାକୁ ଲାଗିଲେ କି ପାକିସ୍ତାନ ଭଳି ବିସ୍ଫୋରଣ ହୋଇଛି। ବୌଦ୍ଧରେ ବିସ୍ଫୋରଣ ଏମିତି ହୋଇଛି କି ପୁରା ବୌଦ୍ଧ ଜିଲ୍ଲା ଦୋହଲି ଯାଇଛି। ଲୋକମାନେ ଭୟରେ ଘରୁ ବାହାରକୁ ଚାଲି ଆସିଥିଲେ। ଦେଖିଲା ବେଳକୁ ଆକାଶକୁ ଛୁଇଁ ଯାଇଥିଲା ନିଆଁ ଓ ଧୂଆଁ। ସମସ୍ତେ ଭାବିବାକୁ ଲାଗିଲେ କି ଆତଙ୍କବାଦୀମାନେ ଆକ୍ରମଣ କରିଛନ୍ତି ବୋଲି। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ, କେତେ ଜୋରରେ ବିସ୍ଫୋରଣ ହୋଇଛି ବୌଦ୍ଧରେ। ବିସ୍ଫୋରଣ ପରେ ଆକାଶକୁ ଛୁଇଁ ଯାଇଛି ପୁରା ଧୂଆଁ। ଏହି ଧୂଆଁକୁ ଦେଖି ଜାଣିପାରୁଥିବେ ଭୟାବହତା କେତେ ହୋଇଥିବ ଏହି ବିସ୍ଫୋରଣର। ପ୍ରବଳ ମାତ୍ରାରେ ଶବ୍ଦ କରି ହୋଇଥିଲା ଏହି ବିସ୍ଫୋରଣ। ଲୋକମାନଙ୍କର ଛାତି ଥରି ଉଠିଥିଲା, ଯାହାପରେ ଆଖି ଆଗରେ ଘର ଗୁଡ଼ିକ ସବୁ ମାଟିରେ ମିଶି ଯାଇଛି। ଗୋଟିଏ ଗାଁର ଅନେକ ଘର ଏବେ ଭାଙ୍ଗି ଯାଇଛି। ପୋତି ହୋଇଯାଇଛନ୍ତି ଅନେକ ଲୋକ। 3 ଜଣଙ୍କର ଏଥିରେ ମୃତ୍ୟୁ ହୋଇଥିବା ବେଳେ ଅନେକ ଲୋକ ଗୁରୁତର ଭାବରେ ଆହତ ହୋଇଛନ୍ତି। ସୂଚନା ମୁତାବିକ ଏହି ଦୃଶ୍ୟ ବୌଦ୍ଧ ପୁରୁଣା କଟକ ଛତ୍ରପୁର ଗାଁରେ ଦେଖିବାକୁ ମିଳିଛି। ବେଆଇନ ବାଣ ଗୋଦାମ କରାଯାଇ ତିଆରି କରାଯାଉଥିଲା। ଆଗକୁ ଦୀପାବଳି ଥିବାରୁ ଦେଶୀ ବାଣ ତିଆରି କରି ରଖୁଥିଲେ ଏହି ଗୋଦାମରେ। କୌଣସି କାରଣରୁ ନିଆଁ ଲାଗିବା ପରେ ହୋଇଥିଲା ବଡ଼ ବିସ୍ଫୋରଣ, ଯାହାପରେ ପୁରା ଗାଁ ଦୋହଲି ଯାଇଛି। ଆଖି ଆଗରେ ଅନେକ ଛାତ ଘର ବିସ୍ଫୋରଣରେ ମାଟିରେ ମିଶି ଯାଇଛି। ଏବେ ବି ଘର ତଳେ ଚାପି ହୋଇ ରହିଛନ୍ତି ଲୋକେ, ଯାହାପରେ ଆରମ୍ଭ ହୋଇଛି ଉଦ୍ଧାର କାର୍ଯ୍ୟ। ବୌଦ୍ଧରୁ ରତ୍ନାକର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।